ଧରା ହେଲା ଆତଙ୍କ ସୃଷ୍ଟିକାରୀ 11 ଫୁଟ ଲମ୍ବର ବଉଳା କୁମ୍ଭୀର। ଦୀର୍ଘ ଏକ ମାସ ଧରି ପୁରୀ ଜିଲ୍ଲା ଅସ୍ତରଙ୍ଗର ବୀର ଜାହାନିଆ ବେଳାଭୂମିରେ ଆତଙ୍କ ସୃଷ୍ଟି କରିଥିବା 11 ଫୁଟ ଲମ୍ବର ବଉଳା କୁମ୍ଭୀର ରବିବାର ଦିନ ସକାଳ 10 ଘଣ୍ଟିକା ସମୟରେ ଗଙ୍ଗାଦେବୀ ନିକଟ ବେଳାଭୂମିରେ ଖରାରେ ଶୋଇଥିବା ସମୟରେ ଧରାପଡ଼ିଛି। ଏହାକୁ ଧରିବା ପାଇଁ ଶନିବାର ଦିନ ରାତ୍ରରେ ରାପିଡ୍ ରେସ୍କ୍ୟୁ ଦଳ ରାଜନଗରରୁ ଆସି ପହଞ୍ଚିଥିଲେ। ରାତି ସାରା ଅଣକଣା ତଣ୍ଡାଠାରୁ ଦେବୀନାସୀ ପର୍ଯ୍ୟନ୍ତ ବହୁ ଖୋଜାଖୋଜି ପରେ କୁମ୍ଭୀର ରେସ୍କ୍ୟୁ ଦଳ ଆଣିଥିବା ବଡ଼ ଜାଲ ଦ୍ୱାରା ଧରାପଡ଼ିଥିଲା। ତାପରେ ତାକୁ ସେହି ଜାଲ ଦ୍ୱାରା ବନ୍ଧାବନ୍ଧି କରାଯାଇ ଏକ ଚାରି ଚକିଆ ଯାନରେ ରାଜନଗର ପଠାଇ ଦିଆଯାଇଅଛି। ଏହି ସବୁ କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ରେଞ୍ଜର ମୋନାଲିସା ମହାପାତ୍ର, ଫରେଷ୍ଟର ମାନସ ବେହେରା ଓ କାଳୀଚରଣ ମହାନ୍ତି, ବନରକ୍ଷୀ, ବନ ବିଭାଗ ସ୍କ୍ୱାଡ୍ ଆଦି ସାମିଲ ଥିଲେ।
ଆସୁନ।
ଭାଇ,
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।